ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ରୋହି ମାଛ ଆଳୁ ଝୋଳ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ରୋହି ମାଛ ଆଳୁ ଝୋଳ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ରୋହି ମାଛ ଆଳୁ ଝୋଳ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ କଟା ରୋହି ମାଛ, 200 ଗ୍ରାମ ଆଳୁ, 100 ଗ୍ରାମ ଟମାଟୋ, 100 ଗ୍ରାମ ପିଆଜ, 5 ପାଖୁଡ଼ା ରସୁଣ, ଖଣ୍ଡେ ଛୋଟିଆ ଅଦା, 5ଟି ଶୁଖିଲା ଲଙ୍କା, 1 ଚା ଚାମଚ ଧନିଆ, 1 ଟେବୁଲ ଚାମଚ ଭିନେଗାର, 100 ଗ୍ରାମ ତେଲ, ଟିପେ ଚିନି, ଗରମ ମସଲା ଗୁଣ୍ଡ ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ମାଛକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବ। ସେଥିରେ ଲୁଣ ହଳଦୀ ଦେଇ ଗୋଳାଇ ନେବ। ଆଳୁକୁ ଚୋପା ଛଡ଼ାଇ ଲମ୍ବା ସାଇଜରେ କାଟି ନେବ। ପିଆଜକୁ ପତଳା ସାଇଜରେ କାଟି ନେବ। ମାଛକୁ ତେଲରେ ଲାଲ କରି ଛାଣି ନେବ। ସେହି ତେଲରେ ଆଳୁକୁ ଭଲ ଭାବରେ ସନ୍ତୁଳି ନେବ। ଆଳୁ ଲାଲ ହୋଇ ଆସିଲେ ଆଳୁକୁ ଛାଣିଦେବ। ମସଲା ସବୁକୁ ଚିକ୍କଣ କରି ବାଟି ନେବ। ତେଲରେ ପିଆଜ ପକାଇ ଭାଜିବ। ପିଆଜ ବାଦାମୀ ରଙ୍ଗ ହୋଇ ଆସିଲେ ବଟା ମସଲାକୁ ତେଲରେ ଭଲ ଭାବରେ କଷିବ। ବାଟଣରୁ ଭଲ ବାସନା ଆସିଲେ ଟମାଟୋକୁ 4 ଖଣ୍ଡ କରି ବାଟଣରେ ମେଳାଇ ଦେଇ ଅଳ୍ପ ପାଣି ଦେବ। ପାଣି ଫୁଟି ଆସିଲେ ମାଛକୁ ପକାଇ ଓଲଟ ପାଲଟ କରି ଆଳୁକୁ ପକାଇଦେବ। ଆଳୁ ପୂର୍ବରୁ ସିଝି ଯାଇଥିବ। 2ରୁ 5 ମିନିଟ୍ ତରକାରୀ ଫୁଟାଇ ଗରମ ମସଲା ଗୁଣ୍ଡ ଦେଇ ତରକାରୀ ଓହ୍ଲାଇ ଦେବ।